ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାସନ କାର୍ଡ଼ରେ eKYCକୁ ନେଇ ଆସିଲା ବହୁତ ବଡ଼ ଖବର ଏବଂ ଏହାର ଆବେଦନ ତାରିଖ କେବେ ଏବଂ ଶେଷ ତାରିଖ କେବେ ଏବଂ ରାସନ କାର୍ଡ଼ରେ ଗହମ ମିଳିବ କି ନାହିଁ, କ'ଣ ଆସିଛି ନୂଆ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ପ୍ରଥମ ବଡ଼ ଅପଡ଼େଟ୍। ଏତଦ୍ୱାରା ରାସନ୍ କାର୍ଡ଼ ପରିବାରର ସମସ୍ତ ହିତାଧିକାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କାର୍ଯ୍ୟ ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ePOS machine ଜରିଆରେ କରାଯିବ। ତେଣୁ ଧାର୍ଯ୍ୟ ତାରିଖ ଦିନ ନିଜ ରାସନ୍ କାର୍ଡ଼ ସହ ପରିବାର ସମସ୍ତ ସଦସ୍ୟଙ୍କର ଆଧାର ନେଇ ରାସନ ଡିଲର ପାଖକୁ ଯାଇ eKYC କାର୍ଯ୍ୟ କରାଇ ନେବାକୁ ଜଣାଇ ଦିଆଗଲା ଏବଂ ଏହା ବାଧ୍ୟତାମୂଳକ ଅଟେ। ଯେଉଁ ସଦସ୍ୟଙ୍କର eKYC କାର୍ଯ୍ୟ କରାନଯିବ, ସେମାନଙ୍କର ନାମ ରାସନ କାର୍ଡ଼ରୁ କଟିଯିବା ସହ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ଏହି eKYC କାର୍ଯ୍ୟ 22/8/2024 ଠାରୁ ତା 25/9/2000 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଏବେ ପୁରା କନଫର୍ମ ହେଲେ ଯେ ଆମେମାନେ ଡିଲରଙ୍କ ପାଖକୁ ଯାଇକି eKYC କରିବାକୁ ପଡ଼ିବ। ତ ଅନ୍ୟ କୌଣସି ନ ଯାଇକି ଡିଲର ପାଖରେ ଯାଇ ଆପଣମାନେ eKYC କରିବେ। ଏବଂ ଆଜିକା ଅପଡ଼େଟ୍ ଆସିଛି, ଦେଖନ୍ତୁ, ଯେଉଁମାନେ ମାସେ ହେଲା ରାସନ୍ କାର୍ଡ଼ ପାଇଁ ଆବେଦନ କରିଛନ୍ତି, eKYC ଯାଞ୍ଚ ପରେ ନୂଆ ରାସନ୍ କାର୍ଡ଼ ପାଇବେ ହିତାଧିକାରୀ। ମାସେ ହେବ ଆବେଦନ କରି 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନ୍ କାର୍ଡ଼ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ରାସନ୍ କାର୍ଡ଼ ପାଇଁ eKYC ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ବାଧ୍ୟତାମୂଳକ ନୁହେଁ। eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ। eKYC କରିବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ସରକାର। ନୂଆ ଆବେଦନକାରୀ eKYC କରିନଥିଲେ ସେମାନଙ୍କୁ ରାସନ୍ କାର୍ଡ଼ ମିଳିବ ନାହିଁ। ତ ବଡ଼ ଅପଡ଼େଟ୍ ମୁତାବକ ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ଏବଂ ଆପଣଙ୍କର ଡିଲର ପାଖକୁ ଯାଇ ଯାହାକି eKYC କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍, ଯାହାକି ରାସନ କାର୍ଡ଼କୁ ନେଇ।